ବାପ ଘରେ ଶୋଇ ବସି ଖାଇ ଖାଇ ମୋର ପୁରା ମୁହଁ ବଢି ଯାଇଛି। ମତେ ଜମା ଆଉ କିଛି ରୋଷେଇ କରିବା ପାଇଁ ଇଚ୍ଛା ହଉନି।
ଭାବି ଆପଣମାନଙ୍କୁ ଗୋଟେ ସାଧା ସରପଟ ଉଟପଟାଙ୍ଗ ରେସିପିଟେ ସେୟାର କରିବି।
ଯୋଉଟା ହଉଛି ଆମର ମିକ୍ସଚର ଚକଟା। ମିକ୍ସଚର ସହିତ ପିଆଜକୁ ପୁରା ଚକଟି ଦେବେ। ତା ସହିତ ଲାଷ୍ଟକୁ ଟିକେ କଞ୍ଚା ସୋରିଷ ତେଲ ଆଡ୍ କରିଦେଇକି ଠୋପେ ଲୁଣ, ବାଲ୍ଟିଏ ପାଣି ଢାଳିକି ଗୋଟେ ପୋଖରୀ ପ୍ରସ୍ତୁତ ହେଇଗଲା ମୋର ବ୍ରେକଫାଷ୍ଟ।
ମୁଢ଼ିରେ ରେଡି
ଦେନ୍ ଗାଧେଇ ପାଧେଇ ଆସି କାମ ସାରିଲା ବେଳକୁ ପାଖାପାଖି 12ଟା ପାର ହେଇଯାଇଥିଲା।
ଯେହେତୁ ଗୁରୁବାର ଥିଲା ଆଉ ଫ୍ରିଜରେ ବି ସବୁ ପରିବା ସରିଯାଇଥିଲା, ତ ଭାବିଲି ବୁଟ ଡାଲି, ପପୟା, ଆଳୁ ଦେଇକି ଗୋଟେ ତରକାରୀଟେ କରିଦେବି। ହବି ନେଇ ଆସିଥିଲେ ପନିର। ପନିରକୁ ଭାବିଲେ ଟିକେ ବଟର ଥିଲା ତ ମସଲା ଟିକେ କରିଦେବି। ଫ୍ରୋଜେନ କରିକି ରଖିଥିଲି ମୁଁ ଗ୍ରୀନ୍ ମଟର, ସେଇଥିରେ ଭାବିଲି ଆଜି ପନିର ତରକାରୀଟେ କରିଦେବି, ତା ସହିତ ପାମ୍ପଡ଼। ଦେଖୁଛନ୍ତି ତ ମୁଁ କେତେ ଚାଲାକ, ଗୁରୁବାରରେ ବି ଗୋଟେ ଭେଜ୍ ଥାଳି କେମିତି ମୁଁ ବିନା ପରିବା ପତ୍ରରେ ପ୍ରିପେୟାର କରିଦେଲି।
କଞ୍ଜୁସ ନମ୍ବର 1।
ଫାଇନାଲି ଏଇଠି ରେଡି ହେଇଗଲା ମୋର ବୁଟ ଡାଲି, ପପୟା, ଆଳୁର ଗୋଟେ ଦମଦାର ରେସିପି, ତା ସାଙ୍ଗକୁ ପନିର ବଟର ମସଲା। କିନ୍ତୁ ପନିରର ପରିମାଣ ଗୋଟେ ଚାମଚ ଥିଲା ଆଉ ଅଏଲର ପରିମାଣ 5 ଚାମଚ ଥିଲା। ତଥାପି ବି ମୁଁ କହିବି ପନିର ବଟର ମସଲା ବୋଲି। ଆକ୍ଚୁଆଲି ମୋତେ ଖାଇବା ପାଇଁ ଯେତିକି ଭଲ ଲାଗେନି, ମୋତେ ପ୍ଲେଟିଂ କରିବା ପାଇଁ ସେତିକି ପସନ୍ଦ। ତ ସେଥିପାଇଁ ମୋର ରେଡି ହେଇଗଲା ଗୋଟେ ଦମଦାର ଲଞ୍ଚ।